ଆପଣ ଦେଖନ୍ତୁ କେତେ ବୁକ୍ସ ସବୁ ଥୁଆ ହେଇଛି। ଏସବୁ ବିକୁଛନ୍ତି, ଭାଇ ବିକୁଛନ୍ତି। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଇସ୍କନ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟମେଣ୍ଟ। ଆମକୁ ଯେହେତୁ ସ୍ପେଶାଲ୍ ଇନଭାଇଟ୍ ଥିଲା, ଆମେ ଆଜି ଦୁଇ ଭାଇ ଆସି ପହଞ୍ଚିଲୁ ଇସ୍କନ ମନ୍ଦିର ପାଖରେ, ଯେଉଁଟାକି ବିଡ଼ାନାସୀ, କଟକର ବିଡ଼ାନାସୀ ନୂଆ ସାହିରେ ଇସ୍କନ ମନ୍ଦିର ଖୋଲା ହେଇଛି। ଚାଲନ୍ତୁ ଏବେ ଇସ୍କନ ମନ୍ଦିର ଭିତରେ ଯେ କ'ଣ କ'ଣ ହେଉଛି ଡିଟେଲ୍ସଟା ଆମେ ଆପଣ ଦେଖାଉଛୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। Let's go. ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଇସ୍କନର ଗୋଟେ ମନ୍ଦିର ଓପନିଂ ହେଲା ବିଡ଼ାନାସୀ ନୂଆ ସାହିରେ, ସେଠି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗାରେ। ଆମେ ଭିତରୁ ଏଣ୍ଟ୍ରି କରିବୁ, ତାପରେ ଡିଟେଲ୍ ଆପଣ ଦେଖୁଛୁ ଭିତରେ କ'ଣ ହେଉଛି କ'ଣ ନାହିଁ। ବଢ଼ିଆ ସଜେଇଛନ୍ତି, ୱାଓ।
ଦେଖନ୍ତୁ କେତେ ବୁକ୍ସ ସବୁ ଥୁଆ ହେଇଛି, ଏସବୁ ବିକୁଛନ୍ତି ଭାଇ, ବିକୁଛନ୍ତି। ଆମେ ଏବେ ଏଇ ଛାତ ଉପରେ ଆସିକି, ତ ଛାତ ଉପରେ ବି ପୁରା ଟୋଟାଲି ଏଠି ପୁରା ତାଙ୍କର ଠାକୁରଙ୍କର ଅଛି ପ୍ରତିମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ, ଫଟୋ ଚିତ୍ର ଅଛି। ଦେଖନ୍ତୁ ତାଙ୍କର ପାଦ ଠାକୁରଙ୍କର। ଦେଖନ୍ତୁ, ଲୋକମାନେ ଆସି ସବୁ ପହଞ୍ଚିଗଲେଣି। ପ୍ରସାଦ ସେବନ ଏଇଠି ହେବ। ତ ସମସ୍ତେ ଅଲରେଡ଼ି ସରିଗଲାଣି ତାଙ୍କର ପ୍ରୋଗ୍ରାମ୍, ଏବେ ସରିଲା। ଯେହେତୁ ପ୍ରସାଦ ସେବନ ହେବ, ସେଥିପାଇଁକା ଏଇଠି ଆମେ ମାନେ ପ୍ରସାଦ ସେବନ କରିକି ତାପରେ ଆମେ ବାହାରିବୁ। ଆଉ ଦେଖନ୍ତୁ, ସମସ୍ତେ ଏଇଠି ଅଛନ୍ତି। ଲୋକମାନେ କରୋନା ପରଠୁ ଟିକେ ଆଧ୍ୟାତ୍ମିକ ଉପରେ ପଶିଯାଇଛନ୍ତି, ଯିଏ ଯୋଉଠି ପଶି ପାଇଲା ନା। କିନ୍ତୁ ଭଗବାନ ଗୋଟେ କଥା କହିଛନ୍ତି, କର୍ମ ହିଁ ଭଗବାନ କାହିଁ କହିଛନ୍ତି?
ग्राउंड फ्लोर पे भी प्रसाद हो रहा है सभी लेडीज के लिए। धीरे धीरे लाइन में लग के जाइए, सभी को प्रसाद मिलेगा।
ସବୁ ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ, ବଡ଼ ଲାଇନ୍। ପଛରେ ବି ଟୋଟାଲ ଲାଇନ୍, ପଛରେ ବି ଟୋଟାଲ ଲାଇନ୍, ଏଠି ବି ଲାଇନ୍। ଟୋଟାଲି ଏଠି ପାଖାପାଖି 100 ପାଖାପାଖି ଲୋକ ଅଛନ୍ତି। ଦେଖନ୍ତୁ, ଅବିକା ଲୋକ ଖିଆପିଆ ଷ୍ଟାର୍ଟ କରିଦେଲେଣି। ଟୋଟାଲି ଲୋକ ଖିଆପିଆ କରୁଛନ୍ତି ଅବିକା।
ଠିକ୍ ଟାଇମ୍ରେ ଗୋଟେ ଫୋନ୍ ମାରିଦେଲା ପଟାକି ଚାଲିଲା। ଆଉ
ଆମେ ପାଖରେ ପହଞ୍ଚିଗଲୁ, ପ୍ରଶାସନ ପାଖରେ ଲାଇନ୍ରେ ଛିଡ଼ା ହେଇଥିଲୁ। ଏବେ ଦେଖନ୍ତୁ କେତେ ସାରା ଭିଡ଼, ଲୋକ ସବୁ ଖିଆପିଆ ଷ୍ଟାର୍ଟ କରିଦେଲେଣି।